ଜୟଗୁରୁ। ଦୀପ୍ତି ଯେତେବେଳେ ପୁରା ଭଲ ଥିଲା, ଲାଷ୍ଟ ତାର ପୁରା ଭଲ ସମୟର ସେବାଟା ଥିଲା ଆମର ରଥଯାତ୍ରା ସେବା, 2022 ମସିହା। ଆମେ ସବୁ ଯାଇଥିଲୁ ସେଠି ସେବା କଲାବେଳେ ସେତେବେଳକୁ ତା ଦେହଟା ଖରାପ ହେଲାଣି, କିନ୍ତୁ ସେ ସେଇଟାକୁ ସମ୍ପୂର୍ଣ୍ଣ ଇଗ୍ନୋର କରିଛି, ଇଗ୍ନୋର କରିଦେଇଛି। ଆମେ ବି ଜାଣିନୁ, ମୋତେ ବି ସେ କେବେ କହିନି। ତାପରେ ଆମେ ଷ୍ଟ୍ରେଚର୍ ସେବା ନେଇଥିଲୁ, ଆମ ଟିମ୍ରେ ବି ସିଏ ବି ଥିଲା। ତ ରଥଯାତ୍ରା ଷ୍ଟ୍ରେଚର୍ ସେବା ଟିକେ କଷ୍ଟ। ତ ଯେତେବେଳେ ଆମେ ଜୋରରେ ଦୌଡ଼ୁଛୁ, ମୁଁ ହୁଇସିଲ୍ ମାରୁଛି, ଗୋଟେ ଟିମ୍ ନେଉଛି, କେତେବେଳେ କେତେବେଳେ ଆଉ କିଏ ହୁଇସିଲ୍ ମାରେ, ମୁଁ ବି କାନ୍ଧାଏ। ତା ଭିତରେ ସିଏ ମୋତେ କହୁଥିଲା, କହିଲା ଭାଇ ମୁଁ ଟିକେ କାନ୍ଧଟା ଲଗେଇଲୁ। ପୁରା ଆମେ ତା ଭିତରେ ଗହଳି ଭିତରେ ଦୌଡ଼ୁଥାଉ। ମୁଁ ତାକୁ କହିଲି ତୁ ଯଦି ସେବା କରିପାରିବୁନି ଆସୁଥିଲୁ କାହିଁକି ଏଠି? କହିଲା ହେ ତୁ କାନ୍ଧ ଟିକେ ଲଗା। ସେଇଠୁ ମୁଁ କହିଲି ହଉ ତୁ ହୁଇସିଲ୍ ଧରିକି ବଜା, ମୁଁ ଲଗାଉଛି। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ତା ଦେହଟା ଖରାପ ହେଲାଣି। ରଥଯାତ୍ରା ସାରିକି ସେ ଗୋଟେ ଦିନ ବୁଲିଲା ପରେ ତାପରେ ଆମେ ଆସିଲୁ ଚନ୍ଦନ ଭାଇଙ୍କ ଭଉଣୀ ବାହାଘର। ସେଠି ଯାହା ବି ଆମକୁ ସେବା ମିଳିଥିଲା ଆମେ କଲୁ ରାତି ସାରା ଯାହା ବି। ତାପରେ ସକାଳୁ ମୋତେ ଛାଡ଼ିଦେଲା ବାଉଦପୁର ଷ୍ଟେସନ, ମୁଁ ପଳେଇ ଆସିଲି, ସେ କେଉଁଝର ଗଲା। ତାପରେ ପେଟ କାଟିଲା। ଆମେ ଭାବିଥିଲୁ ନର୍ମାଲ ଇଏ, ଯେହେତୁ ଆମର 2-3 ଦିନ ତା'ର ଖାଇବା ପିଇବା ଠିକ୍ଠାକ୍ ନଥିଲା। ତ ତାପରେ ନ କମିଲା ଯେମିତି ସେଠି ଅଲ୍ଟ୍ରାସାଉଣ୍ଡ କଲା ପରେ ବାହାରିଲା ରେନାଲ୍ ଡିଜିଜ୍ ଗ୍ରେଡ଼୍ 1। ତାପରେ ସାଙ୍ଗେ ସାଙ୍ଗେ ଆଣିକି ଏଠି ଦେଖେଇକିରି କିମ୍ସରେ ଟେଷ୍ଟ କଲା ପରେ ଆମେ ରାତିରେ ମୁଁ ଦେଖାଉଛି ଶକ୍ତି ଭାଇଙ୍କୁ, ସମୟ ରାତି 11ଟା ପରେ ହେଲାଣି। ବ୍ଲଡ଼ ପ୍ରେସର ମାପିଲା ବେଳକୁ ବାହାରିଲା 240/190। ଶକ୍ତି ଭାଇ ମୋତେ ଭାରି ଜୋର ଗାଳି କଲେ। ଇମିଡ଼ିଏଟ୍ ଆମେ କିମ୍ସ ନେଇଗଲୁ, ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଲା। ସେତେବେଳେ ବି ସେମାନେ ଧରିପାରିଲେନି ଯେ ରୋଗ କ'ଣ, ଖାଲି ଜଷ୍ଟ ଗୋଟେ ବାୟୋପ୍ସି ଗଲା, ବାୟୋପ୍ସିରେ ବି ଜଣାପଡ଼ିଲା RPGN ବୋଲି। ଟ୍ରିଟମେଣ୍ଟ ଦିଆହେଲା, RPGNର ଟ୍ରିଟମେଣ୍ଟଟା କ୍ୟାନ୍ସର ଟ୍ରିଟମେଣ୍ଟ ସାଙ୍ଗରେ ସମାନ ଦିଆହେଲା। ଠିକ୍ଠାକ୍ ଚାଲିଥିଲା, ବହୁତ କିଛି ରିକଭରି ଆମେ ପ୍ଲାନ୍ ହିସାବରେ ସବୁ ଠିକ୍ଠାକ୍ ଥିଲୁ, ଆଗେଇଥିଲୁ। ଆଉ ଶେଷ ସମୟରେ ପ୍ଲାନ୍ ବି ସେଇଆ ଥିଲା, ମୁଁ ଏମ୍ସରେ ବି ସବୁଆଡ଼େ ଦେଖେଇଥିଲି, ଆପୋଲୋରେ। କିନ୍ତୁ ଶେଷ ସମୟ କଥା ଆସି କହିବି ତ ଗୋଟେ ବି ଡର ଥିଲା ଯେ ବଡି ସେତିକି ରେସ୍ପଣ୍ଡ କରିବ କି ନାହିଁ, ଯେଉଁଟାକି ଆଉ ବଡି ରେସ୍ପଣ୍ଡ କଲାନି। ଲାଷ୍ଟ ବେଳକୁ ଦେହ ସାରା ପୁରା ଇଣ୍ଟରନାଲ୍ ବ୍ଲିଡ଼ିଂ ହେଲା ସବୁ। ଶେଷ ସମୟ କଥା କହିବି, ବହୁ ସମୟରେ ମୁଁ ତାପରେ ବିରକ୍ତି ହୁଏ ଯେ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବା, ଡାଏଟ୍ ଠିକ୍ ନେବା, ସବୁ କରେ, ସେ କରେନି କାହିଁକି। କିନ୍ତୁ ଆମେ ଶେଷ ସମୟରେ ତା'ର ହଠାତ୍ ଯେଉଁ ବ୍ଲିଡ଼ିଂଟା ହେଲା, ଆମେ ନେଲୁ ICU। Doctor କହୁଛି ଯେ କିଛି ତ ହେଇନି, ICU କାହିଁକି ଆଣୁଛନ୍ତି? ତ ବହୁତ ରିକ୍ୱେଷ୍ଟ ପରେ ସେ ରଖିଲେ। ଗୋଟେ ଦିନ ପରେ 20 ତାରିଖ ଦିନ କଥା ମୁଁ କହୁଛି, 20 ତାରିଖ ରାତି 10ଟାରେ ମୁଁ ତା ସହିତ କଥା ହେଉଛି ଲାଷ୍ଟ। ସେ ସେଇଟା ବି ତା'ର ଲାଷ୍ଟ କଥା ଥିଲା, କାହିଁକିନା ତା ପାଟିରେ ବହୁତ ବ୍ଲିଡ଼ିଂ ବି ହେଉଥିଲା, ଯାହାଦ୍ୱାରା କି ସେ କଥା କହିପାରୁନଥିଲା। ତାକୁ ପଚାରିଲି ଖାଇଛୁ? କହିଲା ହଁ। ତାପରେ ପଚାରିଲି ଠାକୁରଙ୍କ ନାମ ନେଉଛୁ? କହିଲା ହଁ। ହଁ କହିପାରୁନଥାଏ, ମୁଁ ହଁ କହିଲି, ହଁ କହିକି ମୋ ମୁଣ୍ଡ ବୁଲେଇଲେ ସେ ହଁ ମୁଣ୍ଡ ବୁଲାଏ। ତାପରେ ସେଠୁ କହିଲି ଠାକୁରଙ୍କ ନାମ ମନେ ଅଛି ନା? କହିଲା ହଁ। ସେଠୁ କାହିଁକିନା ମୁଁ ସେତେବେଳୁ ଜାଣି ଯାଇଥିଲି ଆଉ କିଛି କରିହେବନି। ତାପରେ ମୁଁ ତାକୁ କହିଲି ମୋ ଉପରେ ରାଗୁଛୁ କି? କହିଲା ନା। ବୋଲି ଆଉ କିଛି ଦରକାର କି? କହିଲା ନା। ସେଇଠୁ ମୁଁ ଜାଣି ଯାଇଥିଲି ଯେ ସେ ଆଉ ରହିବନି, କାହିଁକିନା ତା'ର ପବ୍ଲିକ୍ ରିଲେସନ୍ଟା ତାର ବହୁତ ଥିଲା, ଯେଉଁଟାକି ମୋର ଜିରୋ। ସବୁ ଭାଇ ମା ମାନଙ୍କ ସାଙ୍ଗରେ ତାର ମିଶିବାଟା, ଇଏଟା ଅନଲାଇନ୍ ସବୁ ଗୁଡ଼ାକ, ଶେଷ ସମୟରେ ସିଏ ସେଗୁଡ଼ାକ ସବୁ ଛାଡ଼ି ଦେଇଥିଲା। ତ ମୁଁ ଜାଣି ଦେଇଥିଲି ଯେ ସିଏ ଏସବୁ ଛାଡ଼ି ଚାଲିଛି କେବଳ ଠାକୁରଙ୍କ ଆଡ଼କୁ। ଆଉ ତାର ରୋଗ ବାହାରିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବି ମୁଁ ଠାକୁରଙ୍କୁ ଗୋଟେ କଥା ଜଣାଉଥାଏ, ଠାକୁର ଆପଣ ତ ମଙ୍ଗଳମୟ, ଆପଣଙ୍କର ଇଚ୍ଛା ବି ମଙ୍ଗଳମୟ, ଯାହା କରିବେ ତା ଭଲ ପାଇଁ କରିବେ। ମୋତେ ଯେମିତି, ଆମ ପରିବାର ଯେମିତି, ନୀଳାଚଳ ସାରସ୍ୱତ ସଂଘର ଯେମିତି, ସାରା ଜଗତର ଯେମିତି ଆପଣ ଭାର ନେଇଛନ୍ତି, ଦୀପ୍ତିର ବି ଭାର ନେଇଛନ୍ତି, ତା ପାଇଁ ଯାହା ଭଲ ଥିବ ଆପଣ ମୋତେ କରିବେ। ମୋତେ ଯେତେ କଷ୍ଟ ଦିଅନ୍ତୁ, ମୋତେ ସହିବା ପାଇଁ ସେ ଶକ୍ତି ବି ଦିଅନ୍ତୁ। କାହିଁକି ଏଦିନ ଟ୍ରିଟମେଣ୍ଟ ଭିତରେ ବି ମୋ ବାପା ମା ଭାଇ ଭଉଣୀ ଜାଣିନଥିଲେ ଯେ ଦୀପୁନର କ'ଣ ରୋଗ ହେଇଛି। ମୁଁ କାହାକୁ ଜଣେଇ ନଥିଲି, ଖାଲି ତାଙ୍କୁ ଅନେଇକିରି ମୁଁ କହିଦିଏ, ଠାକୁର ଆପଣଙ୍କ ଇଚ୍ଛା ଯାହା ଆପଣ ସେଇଆ କରିବେ, ମୋତେ କାଙ୍ଗାଳି ଭିକାରୀ କରିଦିଅନ୍ତୁ ପଛକେ, ଆପଣ ତା ପାଇଁ ଯାହା ଥିବ ଆପଣ ସେଇଆ କରିବେ, ତା ଭଲ ପାଇଁ କରନ୍ତୁ। ଶେଷ ଦିନ ବି ମୁଁ ଯେତେବେଳେ ଭାଇ ମା ମାନଙ୍କ ସାଙ୍ଗରେ କଥା ହୁଏ, ଠାକୁର ମୁଁ ସବୁବେଳେ ଜଣାଏ, ଠାକୁର ମୋତେ ଯାହା କରନ୍ତୁ କିନ୍ତୁ ତା ଭଲ ପାଇଁ କରନ୍ତୁ। ଆମ ପରିବାରକୁ ଯେତେ ଯାହା କଷ୍ଟ ଦିଅନ୍ତୁ, ସେ ସମୟ ଭିତରେ ମୋର ମନେ ପଡ଼େ ଦିଗଲକାନ୍ଥିର ପରିବାର କଥା। ଠାକୁର ଆପଣ ତାଙ୍କୁ ତ ଏତେ କଷ୍ଟ ଦେଇଛନ୍ତି, ତାପରେ ବି ତାଙ୍କୁ ସହିବା ପାଇଁ ଶକ୍ତି ଦେଇଥିଲେ। ଆମ ପରିବାରକୁ ମଧ୍ୟ ସେମିତି ଆପଣ ଶକ୍ତି ଦିଅନ୍ତୁ, ଆମେ ଯେମିତି ଏସବୁ ସହ୍ୟ କରିବା ପାଇଁ। ସ୍ଥୂଳ ଜଗତରେ ଠାକୁର ଯେମିତି କାହାର କେବେ ଋଣ ରଖନ୍ତିନି, ସେଭଳି ଏକ ବହୁତ ଅନୁମତି ଏ ଦୀପ୍ତି ଟ୍ରିଟମେଣ୍ଟ ଭିତରେ ମୋତେ ଠାକୁର ସେ ସୁଯୋଗ ଦେଇଥିଲେ। ମାଆଙ୍କ କଥା ମୁଁ କହିବି, କୁନ୍ତଳା ମାଆଙ୍କ କଥା। ପ୍ରହ୍ଲାଦ ଉପାଧ୍ୟାୟ ଭାଇଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆମରେ ନେଇକି ଯାଇଥିଲୁ, ମା ଯାଇଛନ୍ତି। ମା ପ୍ରତ୍ୟେକ ପ୍ରାୟ ସମୟ ଭାଇଙ୍କ ବେଡ଼୍ ଚାରିପଟେ ଖାଲି ଠାକୁର ନାମ ନେଇ ଖାଲି ଘୁରୁଥାନ୍ତି। ମୋତେ ଠାକୁର ସେତେବେଳେ ସେବା ଦେଇଥିଲେ। ମୁଁ ଡେଲି ଯାଏ ଆମରି, ନେବା ପାଇଁ ମୋ ପାଖରେ କିଛି ନାହିଁ, ମୁଁ ଖାଲି ନେଇକି ଯାଏ ଠାକୁରଙ୍କ ଚରଣାମୃତ ସଚିକା ମନ୍ଦିରରୁ। 8 ଦିନ ଯାଇଛି, 9 ଦିନ ଦିନ ମୁଁ ଗୋଟେ କାମରେ ବାଲେଶ୍ୱର ପଳେଇ ଆସିଲି। ଭାଇ ସେଇଦିନ ଚାଲି ଯାଇଥିଲେ। ଦେଖନ୍ତୁ ଠାକୁରଙ୍କର ଏ ଲୀଳା। ଠାକୁର ଏ କଥା ମନେ ରଖିଥିଲେ ଯେ ନିଶି ଅନ୍ୟ ଜଣଙ୍କର ଅସୁବିଧା ସମୟରେ ବି ଯାଇକି ତୋତେ ଯେମିତି ମୁଁ ପଠେଇଥିଲି, ଠିକ୍ ସେମିତି ଜନ୍କୁ, ଚିନ୍ମୟ ଭାଇକୁ 8 ଦିନ ବଦଳରେ ଠାକୁର ତାକୁ 15 ଦିନ ପଠେଇଲେ। ସଚିକା ମନ୍ଦିରର ପ୍ରସାଦ ନେଇ ସବୁଦିନ ସେ ଆଣିକି ଠିକ୍ ସମୟରେ ପହଞ୍ଚେଇ ଦିଏ। ଦୀପ୍ତି ମଧ୍ୟ ତା ଶେଷ ସମୟରେ କେବଳ ଠାକୁରଙ୍କ ସେ ସଚିକା ମନ୍ଦିର ପ୍ରସାଦ ପାଏ। ଶେଷ ସମୟରେ ସେ ସେଇ କ୍ଷୀରି ବି ପାଏ। ଶେଷ ବି ତାର ଖାଇବାଟା ବି ସେଇ କ୍ଷୀରି ହିଁ ଥିଲା। ସେ ବି ମାଗିଥିଲା ଯେ ମା ଭାଇ, ମୁଁ ତାକୁ ପଚାରିଲି ତୁ ଖାଇବୁ କ'ଣ? ସେ ମୋତେ ଆଇସିୟୁରେ ଥିଲାବେଳେ ବି କହିଲା ଯେ ଭାଇ ମୋ ପାଇଁ ଟିକେ କ୍ଷୀରି ଆଣିବୁ। କ୍ଷୀରି ମୁଁ ମଗେଇଥିଲି, ଜନ୍ ନେଇକି ଆସିଥିଲା, କିନ୍ତୁ ଆଇସିୟୁ ଭିତରେ ଆଉ ଦେଇ ହେଲାନି। ତ ଠାକୁର ସେ ଯେଉଁଟା ଅନ୍ୟମାନଙ୍କ ପାଖରେ ଯାହା ତାକୁ ସେ ବାକି ରଖନ୍ତିନି, ଯେମିତି 8 ଦିନ ବଦଳରେ 15 ଦିନ ଜଣଙ୍କୁ ପଠେଇଲେ। ଆଉ ବହୁତ ଗୁରୁ ଭାଇ ମା ମାନଙ୍କର ଅଜସ୍ର ଭଲ ପାଇବା ମୋ ଆଗରେ ପଛରେ ସେମାନେ ଆରମ୍ଭରୁ ଯେମିତି ଠାକୁରଙ୍କର ସ୍ଥୂଳ ପ୍ରତିନିଧି ଭାବରେ ସେମାନେ ମୋତେ ଠିଆ ହେଇକି ରହିଥିଲେ ଆରମ୍ଭରୁ। ମୋତେ ଟିକେ ଯଦି ମୁଁ ଟ୍ରିଟମେଣ୍ଟରେ ବାଟବଣା ହେଇଯାଏ, ସେମାନଙ୍କର ତାଗିଦ ଆଉ ତାଙ୍କ ଭଲ ପାଇବା ପୁରା ଭଦ୍ରକ ସଂଘ ବାହାରେ ବହୁତ ସଂଘ ବହୁଆଡ଼େ ନୀଳାଚଳ ସାରସ୍ୱତ ସଂଘର ବହୁତ ଭାଇ ମା ମାନଙ୍କର ବହୁତ ଭଲ ପାଇବା ଥିଲା। ସେମାନେ ଟିକେ ନେଇକି ମୋତେ ବୁଝୁଥିଲେ। ଆଜି ବହୁତ ଭାଇ ମା ମାନେ ଆସିପାରୁନାହାନ୍ତି, ମୁଁ ସେମାନଙ୍କୁ ବି ଠିକ୍ ଭାବରେ ନିମନ୍ତ୍ରଣ କରିପାରିନି, ସେମାନେ ଆସିପାରିନାହାନ୍ତି। ସେମାନଙ୍କର ଭଲ ପାଇବା, ସେମାନଙ୍କର ଠାକୁରଙ୍କ ପାଖରେ ସମସ୍ତେ ଜଣେଇଛନ୍ତି, ଯାହାଦ୍ୱାରା କି ପୂର୍ବଥର ସେ ଯେମିତି କୋମାରେ ଥିଲା, ଆମେ ତ ଆଶା କରିନଥିଲୁ ସେ ଫେରି ଆସିବ ବୋଲି, କିନ୍ତୁ ସେ ଫେରି ଆସିଥିଲା ବହୁତ। ଏଥର କିନ୍ତୁ ମୁଁ ଚାହୁଁନଥିଲି ଯେ ଭାଇମାନଙ୍କୁ ବାରମ୍ବାର ସେଇ କଥା ମୁଁ ଜଣାଏ, କାହିଁକି ସେମାନଙ୍କୁ ମୁଁ ଆଉ କଷ୍ଟ ଦେବି ଯେ ଦୀପ୍ତି ଦେହ ଖରାପ ଅଛି। ତ ମୁଁ ଏଥର ଆଉ ଜଣେଇଲିନି, ରଖିଦେଲି କିଛି ଦିନ, 8 ଦିନ। ତାପରେ ଯେଉଁଟାକି ଥିଲା ଆଉ ଆମ ହାତରେ କିଛି ନଥିଲା, ତ ତାର କର୍ମ ତାର ପ୍ରାରବ୍ଧ ଅନୁସାରେ ଠାକୁର ତାକୁ ନେବେ। ବୋଧ ମୋ ଆଳୁ ଅବହେଳା ରହିଗଲା, ଭାଇମାନଙ୍କୁ ମୁଁ ଠିକ୍ ଭାବରେ ଜଣେଇ ପାରିଲିନି। ନିଶ୍ଚିତ ଭାବରେ ତାଙ୍କ ପ୍ରାର୍ଥନା ପୂର୍ବଥର ଆଇସିୟୁରେ ଯେତେବେଳେ ଆମେ ଆଶା ଟୋଟାଲ୍ ଛାଡ଼ି ଦେଇଥିଲୁ, 6 ଦିନ ପରେ ତା ସେନ୍ସ ଆସିଥିଲା। କିନ୍ତୁ ଏଥର ମୋର ଜଣେଇବା ବହୁତ ଲେଟ୍ ହେଇଗଲା, କାହିଁକିନା ମୁଁ ଏଥର ଭାବିନଥିଲି ତାଙ୍କୁ ଜଣେଇବି। ଆମେ ଭାବିଥିଲୁ ଗୋଟେ ଦିନରେ ଆମେ ଯିବୁ ପଳେଇ ଆସିବୁ, କିଏ ଜାଣେ ଏଇଟା ତା'ର ଶେଷ ହସ୍ପିଟାଲ ଯିବା ହେଇଯିବ। ଯାହା ହଉ, ଆଶା ସବୁ ଠାକୁରଙ୍କ ନିକଟରେ ପ୍ରାର୍ଥନା, ସବୁ ଭାଇ ମାଆମାନଙ୍କ ନିକଟରେ ପ୍ରାର୍ଥନା, ଯେମିତି ଆମ ପରିବାର ଦୀପ୍ତିର ଅଭାବ ଯେମିତି ଆମେ ଅନୁଭବ ନ କରୁ, ଆପଣମାନେ ସେ କ୍ଷତ ଭରିଦେବେ। ଜୟଗୁରୁ।